ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ନମସ୍କାର ଦର୍ଶକ ବନ୍ଧୁ, ଏନ୍ଆର୍ ଆଷ୍ଟ୍ରୋଲୋଜି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ପଣ୍ଡିତ ଶ୍ରୀ ପ୍ରକାଶ ଚନ୍ଦ୍ର ନନ୍ଦ ଶର୍ମା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ବିଷୟରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି, ଯେଉଁଟାକି ଆପଣଙ୍କ ଜୀବନରେ ସୁଖ, ଦୁଃଖ, ଆନନ୍ଦ, ଖୁସି ଏସବୁ ବିଷୟରେ ମଧ୍ୟ ଆପଣମାନଙ୍କର ଗୁରୁତର ଭାବେ ଜୀବନକୁ ପ୍ରଭାବିତ କରିବ। ତେଣୁ ଆପଣମାନଙ୍କୁ ଏ ଆଲୋଚନା ପୂର୍ବରୁ ଗୋଟେ ବଢ଼ିଆ ବିଷୟ ମଧ୍ୟ ଆପଣଙ୍କ ପାଇଁ ନେଇଛି, ପୁନର୍ଜନ୍ମ ଏବଂ ଜାତକ, ତାରି ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ବିଶେଷ ଅନୁରୋଧ, ଆପଣ ମୋ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଭିଡ଼ିଓଟି ଅଟୋମେଟିକାଲି ଆପଣଙ୍କ ଫୋନକୁ ଆସିଯିବ। ତାପରେ ଆମେ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପୁନର୍ଜନ୍ମ କ'ଣ ଏବଂ ପୁନର୍ଜନ୍ମ ସହିତ ଆମର ଜାତକର ସମ୍ପର୍କ କ'ଣ, ଏ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଉଦାହରଣ ଦେବି। ଉଦାହରଣଟି ମଧ୍ୟ ଆପଣମାନେ ବିଶେଷ ଭାବେ ଜାଣିନଥିଲେ ମଧ୍ୟ ଜାଣିବେ। ଖଣ୍ଡପଡ଼ାର ପଠାଣି ସାମନ୍ତ ଆପଣ ସମସ୍ତେ ଜାଣିଥିବେ। ମହାମହୋପାଧ୍ୟାୟ ଉପାଧି ମଧ୍ୟ ପାଇଥିଲେ। ତାଙ୍କର ସିଦ୍ଧାନ୍ତ ଦର୍ପଣ ସାରା ବିଶ୍ୱରେ ବିଦିତ। ସେ ଜଣେ ମହାନ ଆଷ୍ଟ୍ରୋଲୋଜର ମଧ୍ୟ ଥିଲେ। କିନ୍ତୁ ତା ପୂର୍ବରୁ ସେ ଯେତେବେଳେ ଛୋଟ ପିଲା ଥିଲେ, ସେ ଆଷ୍ଟ୍ରୋଲୋଜିକି ବିଶ୍ୱାସ କରୁନଥିଲେ। ଥରେ ଦିନେ ତାଙ୍କ ଦୁଆରେ ତାଙ୍କ ପିତାଶ୍ରୀ ଏବଂ ପଠାଣି ସାମନ୍ତ ଦୁଆରେ ବସିଛନ୍ତି। ହଠାତ୍ ଜଣେ ଗରିବ ଲୋକ ଆସି ପହଞ୍ଚିଲା। କହିଲା, "ଆଜ୍ଞା, ମୋତେ ଟିକେ ମହୁ ଦିଅନ୍ତୁ। ମହୁ ଟିକେ ଦେଲେ ମୋ ପିଲାଟି ଖାଇବ ଏବଂ ଖାଇଲେ ମଧ୍ୟ ତା'ର ପେଟ ପୁରିଯିବ।" ହଠାତ୍ ପିତା ପୁତ୍ର ଦୁଇ ଜଣ ଆଶ୍ଚର୍ଯ୍ୟ ହୋଇଗଲେ, କିରେ, ଏ ଲୋକଟି ଏତେ ଗରିବ ଯେ ତାର ଖାଇବାକୁ ନାହିଁ ଏବଂ ସେ ଟିକେ ମହୁ ମାଗୁଛି। ମହୁ ପିଇଲେ ସେ ପିଲାଟି ପୁଣି ତାର ପେଟ ପୁରିଯିବ। ଠିକ୍ ଅଛି। ଦୁଇ ଜଣ ଯାକ ଘର ଭିତରକୁ ଦୌଡ଼ିଗଲେ ଏବଂ ମହୁ ଟିକେ ଆଣିଦେଲେ ଏବଂ ସତକୁ ସତ ସେ ମହୁ ପାଣି ଟିକେ ସେ ତା ପିଲାର ମୁହଁରେ ଦେବାରୁ ପିଲାଟିର କ୍ରନ୍ଦନ ବନ୍ଦ ହୋଇଥିଲା। ସେଇଦିନ ନଟବର ସିଂ ରାଜା ତାଙ୍କର ପୁତ୍ର ଜନ୍ମ ହୋଇଥାଏ ଏବଂ ତାଙ୍କର ଉତ୍ସବ ମଧ୍ୟ ପାଳନ ହୋଇଥାଏ। ଯେହେତୁ ଏମାନେ ରାଜ ଭାଇଆଳି, ଏମାନେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା। ପଣ୍ଡିତେ ଏବଂ ପଠାଣି ସାମନ୍ତ ଏବଂ ଦୁଇ ଜଣ ଯାଇକି ରାଜଦ୍ୱାରରେ, ରାଜ ଦରବାରରେ ପହଞ୍ଚିଗଲେ। ଦେଖିଲେ ହଠାତ୍ ପିଲାଟି ଗୋଟେ ରୂପାର ଦୋଳାୟମାନ ଭିତରେ ଦୋଳାୟିତ ହେଉଛି ଏବଂ ସମସ୍ତେ ପଣ୍ଡିତମାନେ ତାଙ୍କ ଚାରିପାଖରେ ଠିଆ ହେଇଛନ୍ତି। ଅନ୍ୟାନ୍ୟ ରାଜ ପରିବାର ବର୍ଗ ମଧ୍ୟ ଠିଆ ହେଇଛନ୍ତି। ବହୁତ ବହୁତ ଖାଦ୍ୟ, ଫଳ, ମୂଳ, ଅନେକ ପ୍ରକାର ବ୍ୟଞ୍ଜନ ମଧ୍ୟ ସବୁ ପୁରି ରହିଅଛି ଏବଂ ଦେଖି ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ହଠାତ୍ ହଠାତ୍ ପଚାରିଲେ କି ତାଙ୍କ ପିତା ହଠାତ୍ ପୁତ୍ର ତାଙ୍କ ପଠାଣି ସାମନ୍ତକୁ ପଚାରୁଛନ୍ତି, "ଆରେ, ଜାଣିପାରିଲୁ କ'ଣ? ଏଥିରୁ କିଛି ଜାଣିପାରିଲୁ?" ନା, "ନା ପିତାଶ୍ରୀ, ମୁଁ ତ କିଛି ଜାଣିପାରିଲିନି।" ନା, "ଦେଖ, ସେଠି ଗୋଟେ ଗରିବ ପିଲା, ଏଠି ଗୋଟେ ରାଜପୁତ୍ର। ଇଏ କ'ଣ କର୍ମ? ଇଏ ହେଉଛି କର୍ମର ଫଳ। ପୂର୍ବ ଜନ୍ମରେ ଯିଏ ଯେଉଁ କର୍ମ କରିଥାଏ, ସିଏ ତାର ଏ ଜନ୍ମରେ ଫଳ ଭୋଗିଥାଏ। ପୂର୍ବଜନ୍ମ ଯଦି ଭଲ କର୍ମ କରିଥାଏ, ସିଏ ଆଜି ରାଜପୁତ୍ର ହେଇଛି। ସେ ପୂର୍ବଜନ୍ମରେ କ'ଣ ପାପ କର୍ମ କରିଛି ଯେ କି ସେ ଗରିବ ପିଲାଟିଏ ଜନ୍ମ ହେଇଛି। ଆଜି ୟା ପାଇଁ ଗୋଟେ ରୂପାର ଦୋଳାୟମାନ ଦୋଳି ଅଛି, ତା ପାଇଁ ଗୋଟେ କତରା ମଧ୍ୟ ନାହିଁ, ସେ ଧୂଳିବାଲିରେ ଗଡ଼ୁଛି। ଏଥିରୁ କ'ଣ ଅନୁମାନ କଲୁ?" ପଠାଣି ସାମନ୍ତକୁ ଯେତେବେଳେ ଏଇ କଥାଟି କହିଲେ, ତାଙ୍କ ମନ ଭିତରେ ଗଭୀର ପ୍ରଭାବ ପକାଇଥିଲା। ଏବଂ ପୂର୍ବଜନ୍ମ ଏବଂ ଏ ଜନ୍ମର କର୍ମଫଳ, ଆମେ କର୍ମଫଳ ଯେଉଁ ଅନୁସାରେ କରିବା, ତାର ଫଳ ନିଶ୍ଚିତ ଫଳିବ। ଫ୍ୟୁଚରରେ ଯାହା ହେବ, ବର୍ତ୍ତମାନ ଯାହା କରିବା ତାହା ଫ୍ୟୁଚର ପାଇଁ ଆମେ ସଞ୍ଚୟ କରିବା। ଯାହା ଆମେ କରିଛେ ତାହା ଏ ଜନ୍ମରେ ଭୋଗିବା। ତେଣୁ ପୂର୍ବଜନ୍ମ ଏବଂ ପରଜନ୍ମ ଏସବୁ ସମ୍ପର୍କ ଜାତକ ଆମ କୁଣ୍ଡଳୀ ସହିତ ସମଭାବେ ପଡ଼ିଥାଏ। ଆମର ପ୍ରତି ମୁହୂର୍ତ୍ତ, ପ୍ରତି ଆମର ଗ୍ରହ, ନକ୍ଷତ୍ର, ରାଶି ଏସବୁର ପ୍ରଭାବ ପ୍ରାରବ୍ଧରୁ ପଡ଼ିଥାଏ ଏବଂ ବର୍ତ୍ତମାନ ମଧ୍ୟ ଯାହା ଆମେ କରିଥାଉ, ତାର ପରବର୍ତ୍ତୀ ଷ୍ଟେଜ ପରବର୍ତ୍ତୀ ମଧ୍ୟରେ ମଧ୍ୟ ପଡ଼ିଥାଏ। ତେଣୁ ଦର୍ଶକ ବନ୍ଧୁ, ଆମେ ଏଥିରୁ ଜାଣିଲେ ଯେ ପୂର୍ବଜନ୍ମ ଏବଂ ଆମ ଜାତକ ନିଶ୍ଚିତ ଭାବେ ତାହାର ସାମଞ୍ଜସ୍ୟ ଅଛି। ଆମେ ଯେଉଁ ଭଲ କାମ କରିବା, ତାର ସଞ୍ଚୟ ମଧ୍ୟ ଆମର ପୂର୍ବଜନ୍ମକୁ ପରଜନ୍ମରେ ମଧ୍ୟ ରହିବ। ତେଣୁ ଏହାପରେ ମଧ୍ୟ ମୁଁ ଆପଣମାନଙ୍କୁ ଆହୁରି ଅଶେଷ ଅଶେଷ କଥା କହିବି ଏବଂ ଭଲ ଭଲ କଥା ମଧ୍ୟ ଆପଣଙ୍କୁ ଏଇ ଆଷ୍ଟ୍ରୋଲୋଜି ବିଷୟରେ ବୁଝେଇବି। ତେଣୁ ଆପଣ ଏଇ ତ ଭିଡ଼ିଓଟି ଆଜି ଲମ୍ବା ହେଇଗଲାଣି, ଆଉ ଅଧିକ ଆପଣଙ୍କର ଟାଇମ୍ ନେବି ନାହିଁ। ତେଣୁ ପରବର୍ତ୍ତୀ ଷ୍ଟେଜରେ ଆପଣ ଦେଖିବା ପାଇଁ ଆପଣ ମୋତେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ରହୁଛି, ନମସ୍କାର।